ସେମିଲିଗୁଡ଼ାରେ ସମ୍ଭାଇ କଲୋନୀ ସରକାର ଜମିରୁ ଜବରଦଖଲ ଉଚ୍ଛେଦ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ସମ୍ଭାଇ କଲୋନୀ ନିକଟରେ ଥିବା ସରକାରୀ ଜମି ସ୍ଥାନୀୟ ପାକୁଜଲା ଗ୍ରାମ ପଞ୍ଚାୟତର ଲୁଙ୍ଗୁରି ଗ୍ରାମର ଚାରି ଆଦିବାସୀ ପରିବାର ଘର ନିର୍ମାଣ କରୁଥିବା ସମୟରେ ସେମିଲିଗୁଡ଼ା ବିଡିଓ ସବ୍ୟସାଚୀ ବେହେରା ଏବଂ ତହସିଲଦାର ଅଞ୍ଚଳର ଅଧୀନରେ ଥିବା ସେମିଲିଗୁଡ଼ା ପୋଲିସ ପ୍ରଶାସନ ଉପସ୍ଥିତିରେ ସମବାୟ କଲୋନୀର ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଘର ନିର୍ମାଣକାରୀ ଦୀର୍ଘ 8 ବର୍ଷ ହେଲା ଦଖଲ କରି ଆସୁଛୁ ବୋଲି ସେମାନେ କହିଛନ୍ତି। ଆମକୁ ବିନା ନୋଟିସରେ କାହିଁକି ଘର ଭଙ୍ଗାଗଲା ବୋଲି ପ୍ରଶ୍ନ କରିଛନ୍ତି। ଉକ୍ତ ସରକାରୀ ଜମିରେ ସ୍ଥାନୀୟ ଅଞ୍ଚଳର କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବ ବୋଲି ବିଡିଓ କହିଥିଲେ। ପରିଶେଷରେ ନୂତନ ନିର୍ମାଣ କଲ୍ୟାଣ ମଣ୍ଡପ ଠିକା କର୍ମଚାରୀ ଘରଭଙ୍ଗା କ୍ଷତିପୂରଣ ଦେଇଥିବା ସୂଚନା ମିଳିଛି। ଘର ନଥିବା ନେଇ ତହସିଲଦାରଙ୍କ ସାକ୍ଷାତ କରିଥିବା ବେଳେ ସରକାରୀ ନିୟମ ଅନୁସାରେ ଘର ନଥିଲେ ଆର୍ଆଇ ଦ୍ୱାରା ତଦନ୍ତ କରାଯାଇ ଜାଗା ଚିହ୍ନଟ କରିଦିଆଯିବ ବୋଲି ସେମିଲିଗୁଡ଼ା ତହସିଲଦାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। କୋରାପୁଟରୁ ସୁନା ମହନ୍ତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଘର ହେଇଯାଉଛି, ହେଇଯାଉଛି, ହେଇଯାଇଛି। କରିଦେଇଛି, ଦେଖିନା।